ଆଇପିଏଲ୍ 2022 ଶେଷ ହୋଇଛି। ଟାଇଟଲ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ 7 ୱିକେଟରେ ରାଜସ୍ଥାନ ରୟାଲକୁ ପରାସ୍ତ କରିଛି। ଏହି ମ୍ୟାଚ୍ ପରେ ପୁରସ୍କାର ବିତରଣୀ ଅନୁଷ୍ଠିତ ହୋଇଥିଲା। ଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆଇପିଏଲ୍ ଜିତିଥିବା ଦଳକୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଏଥିସହିତ ଫାଇନାଲରେ ହାରିଥିବା ଦଳକୁ 13 କୋଟି ଟଙ୍କା ଦିଆଯାଇଛି। କାହାକୁ କ'ଣ ମିଳିଲା, ଚାଲ ଏହି ଭିଡ଼ିଓରେ ଜାଣିବା। ପର୍ପଲ କ୍ୟାପ୍ ୟୁଜବେନ୍ଦ୍ର ଚହଲକୁ 10 ଲକ୍ଷ ଟଙ୍କା ମିଳିଲା। ଅରେଞ୍ଜ କ୍ୟାପ୍ ଜସ୍ ବଟଲରକୁ 10 ଲକ୍ଷ ଟଙ୍କା ମିଳିଲା। Super Strike of the Season Series Tata ପାଞ୍ଚକା। Strike of the Season Jos Buttler 10 ଲକ୍ଷ ଟଙ୍କା ମିଳିଲା। Power Play of the Season Jos Buttler 10 ଲକ୍ଷ ଟଙ୍କା ମିଳିଲା। Most Value of the Season Jos Buttler 10 ଲକ୍ଷ ଟଙ୍କା ମିଳିଲା। Game Changer of the Season ମଧ୍ୟ ଜସ୍ ବଟଲରକୁ 10 ଲକ୍ଷ ଟଙ୍କା ମିଳିଲା। ଇମର୍ଜିଂ ଅଫ୍ the ସିଜନରେ ରହିଛନ୍ତି ଉମରାନ ମଲିକ, ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ମିଳିଲା। Fastest Delivery of the Season Lockie ଫର୍ଗୁସନକୁ 10 ଲକ୍ଷ ଟଙ୍କା ମିଳିଲା। On the Go for Season Jos ବଟଲରକୁ 10 ଲକ୍ଷ ଟଙ୍କା ମିଳିଲା। Player of the Hour Gujarat Titan ଓ ରାଜସ୍ଥାନ ଦଳକୁ ମିଳିଲା। କ୍ୟାଚ୍ ଅଫ୍ the season Evin ଲୁଇସ୍କୁ 10 ଲକ୍ଷ ଟଙ୍କା ମିଳିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।